କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟୁଳିପଙ୍କା ପଞ୍ଚାୟତର 2 ନମ୍ବର ୱାର୍ଡ କୋରଡ଼ପଙ୍ଗା ଗ୍ରାମର ଗାଁ ମଝି ଢଳାଇ ରାସ୍ତା ଉପରେ 2 ଫୁଟ ଉଚ୍ଚରେ ପାଣି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ ମଧ୍ୟ ନା ଶୁଣୁଛି ପ୍ରଶାସନ। ସୂଚନା ଅନୁଯାୟୀ, କୋରଡ଼ପଙ୍ଗା ଗ୍ରାମର 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ରାସ୍ତା ଦେଇ ଗ୍ରାମର ଲୋକମାନେ ନଦୀକୁ ଗାଧୁଆ ପାଣି ଆଣିବା ଓ ଗ୍ରାମ ବାହାରକୁ ଯିବା ଆସିବା କରନ୍ତି। ଏହି ଗ୍ରାମର ମଝି ଦାଣ୍ଡରୁ ବର୍ଷା ପାଣି ଓ ଅନ୍ୟାନ୍ୟ ପାଣି ଏ ରାସ୍ତାରେ ଗଡ଼ି ଗଡ଼ି ପୁରାତନ ଗଡ଼ିଆରେ ଆସି ପଡ଼େ। ସେ ଗଡ଼ିଆରେ କିଛି ପାଣି ରହେ ଓ ବିଲ ଆଡ଼କୁ ଗଡ଼ି ଗଡ଼ି ଯାଏ। କିନ୍ତୁ ବର୍ତ୍ତମାନ କିଛି ଦୁଷ୍ଟ ବ୍ୟକ୍ତି ମାଟି ପକାଇ ଅନାବାଦୀକୁ ଅବରୋଧ କରିବା ଫଳରେ ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ କି 4 ମାସରୁ ଅଧିକ ସମୟ ହେବ ନାକାବନ୍ଦୀ ଅବସ୍ଥାରେ 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଶୁଣୁନି। ଯଦି ପ୍ରଶାସନ ନ ଶୁଣେ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଦେବେ।
ସୁମିତ୍ରା ପଲାଇ।
ଘର?
ଏଇ କୋରଡ଼ପଙ୍ଗା।
କ'ଣ ହେଇଛି ମାଉସୀ ଅସୁବିଧା?
ଏଇ ପାଣି ତ ଜମି ଜମି ବାଟରେ ଚାଲିପାରୁନୁ ଆଉ ଯିବା ଆସିବା କରିପାରୁନୁ। ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଘର ବାହାରେ ଗୋଟେ ଗୁହାଳ, ସେଇ ଯେଉଁ ପାଣି ପାଖରେ ଆଉ ଗୋଟେ ଜାଗା ଆମର, ସେଠି ଗୁହାଳ ଅଛି। ସେଠି ବି ଗାଈ ଗୋରୁ ବାନ୍ଧିବା ପାଇଁ ଅସୁବିଧା, ଯିବା ଆସିବାକୁ, ଝାଡ଼ା ଯିବାକୁ କି ପାଣି ନେବାକୁ, ଆଉ ପାଖରେ ଟ୍ୟୁବୱେଲ୍ ଧୁଆ ଧୋଇ କରିବାକୁ। ପାଣି ତ ଟୋପା ଆମେ ନେଇପାରୁନୁ, ଏ ବାଟରେ ଆମେ ଚାଲିପାରୁନୁ। ଟୋଟାଲ ସାପ କାମୁଡ଼ିଲେ ତିନି ଚାରି ଜଣ। ଏ ଥଣ୍ଡାରେ କରୋନାରେ ବି ଲୋକମାନେ ଅଧେ ଘରେ ପଡ଼ିଗଲେ।
ଏନେଇ କେଉଁ ପ୍ରଶାସନ ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ପ୍ରଶାସନ ସବୁଆଡ଼େ ଜଣା।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ଦେଇଥିଲେ କରିବେ ବୋଲି, ଏପର୍ଯ୍ୟନ୍ତ ତାର ଗୋଟେ ସମାଧାନ କ'ଣ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆମେ ସେମିତି
ଆଜି କେତେ ଦିନ ହେଲା ଆପଣ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ?
ଆମେ 4 ମାସ ହେଲା କଲୁ।
ତ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଚ୍ଛା, ତମର ଲୋକ ପ୍ରତିନିଧି ଯିଏ ରହିଲେ କି ସରପଞ୍ଚ, ତାଙ୍କୁ ଅଭିଯୋଗ କରିଥିଲେ ନା?
ହଁ।
ସେ କ'ଣ କହିଥିଲେ ଆପଣଙ୍କୁ?
ସେ ଟିକେ ହଁ ହଁ ସବୁ ମାରୁଛନ୍ତି, କହୁଛନ୍ତି ହଁ କରିବା, ଏମିତି ଗୋଟେ ଦେଖିବା, ଗୋଟେ କ'ଣ କରିବା, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି ତ ଆଉ।
ଆଚ୍ଛା, ହଁ।
ମୋ ନାଁ ଶୋଭାରାଣୀ ପଲ୍ଲୀ।
କ'ଣ ହେଇଛି ମାଉସୀ ଅସୁବିଧା?
ଏ ପାଣି ଟୋପା ନେଇପାରୁନୁ, ଆମକୁ ସାପ କାମୁଡ଼ିଲାଣି, ଥର କାମୁଡ଼ି ସାରିଲାଣି। ଠିକ୍ ପାଣି ନେଇପାରୁନୁ ନା ଚଳିପାରୁନୁ, ନା ଖାଇବାକୁ ନାହିଁ ନା ପିଇବାକୁ ନାହିଁ, ମାନେ ହଇରାଣ ହେଉଛୁ। କେମିତି ପାଣି ଟୋପା ନେଲେ ସିନା ଚଳିବୁ, କି ଅବସ୍ଥାରେ ଆମେ ଚଳିବୁ?
କେତେ ଦିନ ହେଲା ଏମିତି ପାଣି ଜମିଛି?
ଏ 4 ମାସ ହେଲା ଚଳୁଛୁ ଆମେ ଏମିତି ଅବସ୍ଥାରେ ପଶିକିରି। ଆଜିକାଲି ନୁହଁ, 5 ମାସ ହେଲାଣି ଆସିକିରି। ଆମେ କି ଅବସ୍ଥାରେ ଚଳିବୁ? 4 ମାସ ହେଲାଣି।
ପାଣି କୁଆଡ଼େ ନିଷ୍କାସନ ହେଉନି?
ନାଇଁ, ପାଣି ଯିବାକୁ ବାଟ ନାହିଁ, କୋଉଠି ବାଟ ଘାଟ ନାହିଁ ନା କିଛି କରିପାରୁନି। କେମିତି କ'ଣ କରିବୁ? ରାସ୍ତାଘାଟ ବନ୍ଦ।
ଆଗରୁ ଏ ପାଣି କେମିତି ଯାଉଥିଲା?
ପାଣି ଆଗରୁ ଶୁଖାଇ ଉଝାଳୁ, ବାଲ୍ଟି ଲଗେଇକିରି ଉଝାଳି ଉଝାଳି ଦିଅ, ପୁଅ ପିଲା ନାଗି ଉଝାଳି ଦିଅ।
ପରିଚୟ ଦେବେ।
ଆମ ଘର ହେଉଛି କୋରଟପଙ୍ଗା। କୋରଟପଙ୍ଗାର ପାଟୁଳି ପଞ୍ଚାୟତରେ ଆମ ଘର। ପାଟୁଳି ପଞ୍ଚାୟତର କୋରଟପଙ୍ଗା ଆମେ ତାଙ୍କର। ଆମର ପ୍ଲଟ୍ ନମ୍ବର ହେଉଛି ୱାର୍ଡ଼ ନମ୍ବର 2 ନମ୍ବର ପ୍ଲଟ୍, ଏ 2 ନମ୍ବର ୱାର୍ଡ଼। 2 ନମ୍ବର ୱାର୍ଡ଼ରେ ଆମର ଏଠି ଗୋଟେ ଲୋକ ଯିବା ଆସିବା ହେଉଥିଲା। ତାକୁ ସରକାର ପକ୍କା କରିନେଲେ। ପକ୍କା କରି ନେଲା ପରେ ବର୍ତ୍ତମାନ ପକ୍କା ଉପରେ 4 ଫୁଟ ପାଣି। ଲୋକ ଯିବା ଆସିବା କରିବା ପାଇଁ RI ଆସିକି ମୁହଁ ମାରିଗଲା, ସେ କିଛି ହଁ ମାରିଗଲା, କିଛି କଲେନି। ଏଇ ପାଣିରେ ଲୋକ ଏବେ ସୁଦ୍ଧା ହେଇ ପଶିକି ରହିଛନ୍ତି, ସେ ବି ପାଣିରେ ଓଦା ମୋଦା ହେଇ ଚାଲିଛନ୍ତି।
କୋଉ ପାଣି ଜମିଛି?
ଆଜ୍ଞା, ଏଇ ହେଇଗଲା ଦେଖୁନାହାନ୍ତି।
କୋଉ ପାଣି ଜମିଛି?
ବର୍ଷା ପାଣି, ଗଡ଼ିଆ ପାଣି। ଗୋଟେ ଗଡ଼ିଆ ଅଛି, ଜଳାଶୟ, ସେ ଜଳାଶୟକୁ ଲଗେଇକି ଢେଉ ଢେଉ ପାଣି ଲାଗିଛି।
କେତେ ଦିନ ହେଲା ଏ ପାଣି ଜମିଛି?
ଇଏ 4 ମାସ ହେଲାଣି।
ଆଚ୍ଛା, ପ୍ରଶାସନ ନିକଟରେ ଆପଣ କ'ଣ ଅଭିଯୋଗ?
ପ୍ରଶାସନ ନିକଟରେ ସବୁ କୁହାହେଇଛି, କେସ୍ ବାସ୍ ହେଇ ପାଟିତୁଣ୍ଡ ମାଡ଼ ପର୍ଯ୍ୟନ୍ତ ହେଇଛି, ପାଣି ଉଦ୍ଧାର ହେଇପାରୁନି।
କିନ୍ତୁ ପ୍ରଶାସନ ଏଠି ଆସି ପହଞ୍ଚ
କିଛି କିଛି ହଁ, ପହଞ୍ଚିଛି, ପହଞ୍ଚିକିରି କିଛି କଲାନି, ପଳେଇଗଲା।
ଆପଣ ପରିଚୟ ଦେବେ।
ମୁଁ ସଞ୍ଜୟ କୁମାର ଜେନା, କୋରଟପଙ୍ଗା ଗ୍ରାମର 2 ନମ୍ବର ୱାର୍ଡ଼ରୁ କହୁଥିଲି, ପାଟୁଳିପଙ୍ଗା ଗ୍ରାମ ପଞ୍ଚାୟତ, ମହାକାଳପଡ଼ା ବ୍ଲକରେ। ଏଇ ଗ୍ରାମରେ ଏଇ ରାସ୍ତା ଆଜୀବନ ବହୁତ ଦିନରୁ ଅଛି। ଆଜି ବର୍ଷା ପାଣି ଜମି ଏ ରାସ୍ତାର ଅବସ୍ଥା ଏମିତି ହେଇଛି ଶୋଚନୀୟ, ଲୋକମାନେ ଯାତାୟାତ ବି କରିପାରୁନାହାନ୍ତି। ଏବେ ବି ପାଣି 4 ଫୁଟ ଅଛି। ସରକାରଙ୍କୁ ଜଣାଇଲା ପରେ ବି 4 ମାସ ହେଲା ସରକାର ଆର କୌଣସି ପଦକ୍ଷେପ ନେବାର ନାହିଁ। ଆମେ ପ୍ରଶାସନ ପାଖରେ 5 ଥର ଜଣାଇ ସାରିଲୁଣୁ, 50 ଥର ଲୋକ ବି ଆସିସାରିଲେଣି। ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଏ ରାସ୍ତାର ପ୍ରତିକାର କରନ୍ତୁ, ନହେଲେ ଲୋକ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲାଇବେ। ଏତିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଆଜ୍ଞା, ମୋ ନାଁ ରାଜେନ୍ଦ୍ର ପଲାଇ।
ଘର?
ଘର କୋରଟପଙ୍ଗା।
କ'ଣ ହେଇଛି ଭାଇ ଅସୁବିଧା?
ଏଇ ପରିସ୍ଥିତି, ସେପଟରେ ଡାହାଣ ପଟରେ ଗଡ଼ିଆଟା ଥିଲା, ଗଡ଼ିଆରେ ଅନାବାଦୀ ପାଣି ଯାଉଥିଲା। ପାଣି ଢିଅ ମାଡ଼ିକିରି ପାଣି ଯାଇପାରୁନି, ଅସୁବିଧାର ସମ୍ମୁଖୀନ ହେଉଛୁ। କଲେକ୍ଟର କତିକି, ତହସିଲଦାର କତିକି ଯାଉଛୁ, ସେମାନେ କିଛି ନିବେଦନ ଶୁଣୁନାହାନ୍ତି। ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ।
କେତେ ଦିନ ହେଲା ଏ ପାଣି ଏମିତି ଜମି ରହିଛି?
ଏମିତି 6-7 ମାସ, 8 ମାସ ହେଲାଣି ଆଉ।
ଏ କି ପାଣି?
ଏଇ ବର୍ଷା ପାଣି। ଲୋକ ବି ମାନୁନାହାନ୍ତି। ଯେଉଁମାନେ ମାଟି ପକେଇଛନ୍ତି ସେମାନେ ଗାଡ଼ି ଧୋଉଛନ୍ତି, ମଟର ଲଗେଇ ପାଣି ଛାଡ଼ୁଛନ୍ତି, ଏଇସବୁ ପରିସ୍ଥିତି ଆଉ।
ଆଗରୁ କେମିତି ନିଷ୍କାସନ ହେଉଥିଲା ଏ?
ଆଗରୁ ଗଡ଼ିଆକୁ ଯାଉଥିଲା ଅନାବାଦୀ।
ଏବେ କେମିତି ଯାଉନି?
ଏବେ ମାଟି ପକେଇକି ଢିଅ ମାରି ଦେଇଛନ୍ତି ନା।
ପ୍ରଶାସନ ନିକଟରେ କ'ଣ ଅଭିଯୋଗ ରଖିବେ?
କ'ଣ କରିବୁ, ଆମେ ତ ଅଭିଯୋଗ କରୁଛୁ, ସେମାନେ ଶୁଣୁନାହାନ୍ତି ନା।
କେତେଥର ଆପଣ ଅଭିଯୋଗ କରିଛନ୍ତି?
ନା, ବହୁତ ଥର ଗଲୁଣୁ, 4-6 ଥର ଗଲୁଣୁ।
ପ୍ରଶାସନ ଶୁଣୁନାହାନ୍ତି?
ଆଜ୍ଞା।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗଲି ନ୍ୟୁଜ୍।